ହ୍ୟାଲୋ ଫ୍ରେଣ୍ଡସ୍, କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କର ଜେନେରାଲ ଆୱାରନେସ୍ ବା GK। Question number 1, who was the founder of Arya Samaj? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ଆପଣଙ୍କର ସଠିକ୍ ଉତ୍ତର ହେଉଛି ଦୟାନନ୍ଦ ସରସ୍ୱତୀ। Question number 2, in which state does the sun first enter India? ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଦେଖାଯାଇଥାଏ? ଯାହାକି ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶରେ। Question number 3, Bihu is the famous festival of which state? Bihu ହେଉଛି କେଉଁ ଷ୍ଟେଟ୍ର ଏକ ପ୍ରସିଦ୍ଧ ପର୍ବ? ଯାହାକି ଆପଣଙ୍କର ଆସାମର ବିହୁ ହେଉଛି ପ୍ରସିଦ୍ଧ ପର୍ବ। Question number 4, who was the first Governor General of India? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆପଣଙ୍କର William Bentinck, William Bentinck. Question number 5, in which country was paper invented? କେଉଁ କଣ୍ଟ୍ରି ପ୍ରଥମେ ପେପରକୁ ଇନଭେଣ୍ଟେଡ୍ କରିଥିଲା? ଆପଣଙ୍କର ସଠିକ୍ ଉତ୍ତର ହେଉଛି ଚାଇନା। ଚାଇନା କଣ୍ଟ୍ରି ଯାହାକି ପେପରକୁ ଇନଭେଣ୍ଟେଡ୍ କରିଥିଲା। Question number 6, what was the childhood name of Gautama Buddha? Gautam ବୁଦ୍ଧଙ୍କ ଚାଇଲ୍ଡହୁଡ୍ ନେମ୍ କ'ଣ ଥିଲା ବା ଛୋଟବେଳର ନାମ କ'ଣ ଥିଲା? ତାଙ୍କର ନାମ ଥିଲା ସିଦ୍ଧାର୍ଥ। ଚାଇଲ୍ଡହୁଡ୍ ନେମ୍ ଥିଲା ଆପଣଙ୍କର ସିଦ୍ଧାର୍ଥ। Question number 7, who is the Supreme Commander of the armed forces in India? Armed forces in ଭାରତର ଯେଉଁ ଆର୍ମ ଫୋର୍ସେସ୍ ରହିଛି, ତାର ସୁପ୍ରିମ କମାଣ୍ଡର କିଏ? କାହାକୁ କିଏ, ସରି ପିଲାମାନେ, ସୁପ୍ରିମ କମାଣ୍ଡର କିଏ? ଯାହାକି ଆପଣଙ୍କର ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ରହିଥାନ୍ତି। Question number 8, night blindness is caused by deficiency of which vitamin? ଯେଉଁ ପରେ କେଉଁ ଭିଟାମିନ୍ କାରଣରୁ ଆପଣଙ୍କର ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ରୋଗ ହୋଇଥାଏ? ଯାହାକି ଆପଣଙ୍କର ଆନ୍ସର୍ ହେଇଯିବ ଆପଣଙ୍କର ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରୁ କ'ଣ ହୋଇଥାଏ? ଆପଣଙ୍କୁ ଅନ୍ଧାରକଣାର ରୋଗ ହୋଇଥାଏ। Question number 9, Pongal is the famous festival of which state of India? Pongal ଯେଉଁ ରହିଛି ଆପଣଙ୍କର କେଉଁ ରାଜ୍ୟରେ ଏକ ପ୍ରସିଦ୍ଧ ପର୍ବ ଅଟେ? ଯାହାକି ଆପଣଙ୍କର ଆନ୍ସର୍ ହେଇଯିବ ତାମିଲନାଡ଼ୁର ଏକ ପ୍ରସିଦ୍ଧ ପର୍ବ ହେଉଛି ପୋଙ୍ଗଲ। Question number 10, who invented television? ଟେଲିଭିଜନକୁ କିଏ ଇନଭେଣ୍ଟେଡ୍ କରିଥିଲେ? ଆପଣଙ୍କର ଆନ୍ସର୍ ହେଉଛି ଜନ୍ ଲୋଗି ବେୟାର୍ଡ। ଜନ୍ ଲୋଗି ବେୟାର୍ଡ ଆପଣଙ୍କର ଟେଲିଭିଜନକୁ ଇନଭେଣ୍ଟେଡ୍ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 11, ଯାହାକି first and last women ruler of India। ଭାରତର କିଏ, କେଉଁ ମହିଳା ପ୍ରଥମ ଓ ଲାଷ୍ଟ ରୁଲର ରହିଥିଲେ? ଯାହାକି ଆପଣଙ୍କର ଦିଲ୍ଲୀ ସୁଲତାନର ରେଜିଆ ସୁଲତାନ ହିଁ ଆପଣଙ୍କର right answer. Question number 12, who gave the slogan Inquilab Zindabad? Inquilab Zindabad slogan କିଏ ଦେଇଥିଲେ? ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଭଗତ ସିଂ। କିଏ ଦେଇଥିଲେ? ଆପଣଙ୍କର ଭଗତ ସିଂ। Question number 13, when and where did the Jallianwala Bagh massacre happen? ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା, ତାହା କେଉଁ ଜାଗାରେ ଘଟିଥିଲା ବା କେଉଁ ମସିହାରେ ଘଟିଥିଲା? ଯାହାକି 1919 13 ଏପ୍ରିଲରେ ଘଟିଥିଲା, ଯାହାକି ଆପଣଙ୍କର ଅମୃତସର ସହରରେ ତାହା ଘଟିଥିଲା। ଚାଲନ୍ତୁ, Question number 14, which party was founded by the Subhash Chandra Bose after leaving the Congress in 1939? 1939 ବା 1939 ମସିହାରେ ଯେଉଁ କଂଗ୍ରେସକୁ ଛାଡ଼ିଥିଲେ ସୁଭାଷ ଚନ୍ଦ୍ର ବୋଷ, ସେତେବେଳେ ସେ କେଉଁ ପାର୍ଟିର ଫାଉଣ୍ଡେଡ୍ କରିଥିଲେ ବା ଗଠନ କରିଥିଲେ କେଉଁ ପାର୍ଟି? ଯାହାକୁ ଆମେ କହିବା ରାଇଟ୍ ଆନ୍ସର୍ ହେଉଛି ଫରୱାର୍ଡ଼ ବ୍ଲକ୍ ପାର୍ଟିକୁ ସେ ସ୍ଥାପିତ କରିଥିଲେ। Question number 15, who is known as Punjab Kesari? Punjab Keshari ଆମେ କାହାକୁ କହିଥାଉ? ଲାଲ ଲଜପତ ରାୟକୁ କହିଥାଉ। Question number 16, who was the first woman governor of India? ଭାରତର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଯାହାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ସରୋଜିନୀ ନାଇଡୁ। Question number 17, Brahmo Samaj was founded by? ବ୍ରହ୍ମ ସମାଜକୁ କିଏ, ବ୍ରହ୍ମ ସମାଜର ଫାଉଣ୍ଡର କିଏ ଅଟନ୍ତି? ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ରାଜା ରାମମୋହନ ରୟ। Question number 18, who founded the Ramakrishna Mission? Ramakrishna ମିଶନର founder କିଏ? ଯାହାକି ଆପଣଙ୍କର ସ୍ୱାମୀ ବିବେକାନନ୍ଦ। କ'ଣ? ସ୍ୱାମୀ ବିବେକାନନ୍ଦ। Question number 19, when did Vasco da Gama come to India? Vasco da Gama କେବେ ଭାରତକୁ ଆସିଥିଲେ? ଦେଖନ୍ତୁ, 1498 ଏଡ଼ିରେ ଆସିଥିଲେ ବା 1498 ଏଡ଼ିରେ ଆସିଥିଲେ ବା ମସିହାରେ ଆସିଥିଲେ। Question number 20, where is Hawa Mahal located? ହାବା ମହଲ କେଉଁଠାରେ ଅବସ୍ଥିତ? ଆପଣଙ୍କର ଜୟପୁରଠାରେ ଅବସ୍ଥିତ ରହିଛି ଆପଣଙ୍କର।